ସକାଳୁ ସକାଳୁ ଏକ ମର୍ମନ୍ତୁଦ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆସିକାରେ ବସ୍ ଏବଂ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଆସ୍କାରୁ ଆଜି ସକାଳୁ ଆସୁଛି ଦୁର୍ଘଟଣାର ଏକ ବଡ଼ ଖବର। କୋଟିନଡ଼ା କଲେଜ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି, ଯେଉଁ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଦୁଇ ଜଣ ବ୍ରହ୍ମପୁର ହୋଇଥିବା ସୂଚନା ମିଳିଛି। ତେବେ ବସ୍ରେ ଥିବା କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ବସ୍ ଏବଂ ସ୍କୁଟି ମଧ୍ୟରେ ସକାଳୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍କୁ ଅଟକ ରଖି ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୋଜ ଗୌଡ଼ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମନୋଜ, କେମିତି ଦୁର୍ଘଟଣା ଘଟିଲା, କ'ଣ ଅପଡେଟ୍?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆପଣଙ୍କର ଯୋଉ କୋଟିନଡ଼ା ଥାନା ରହିଛି, ଡିପଲ ସ୍କୁଲ ନିକଟରେ ଏ ପ୍ରକାର ଦୁର୍ଘଟଣା ଦେଖିବାକୁ ମିଳିଛି। ଏପଟେ ଆସିକାରୁ ଆପଣଙ୍କର ଭୁବନେଶ୍ୱର ଯାଉଥିବା ଦୀପକ ନାମକ ଗୋଟେ ଘରୋଇ ବସ୍ ସହ କଲେଜ ଛକରୁ ଆସିକା ଅଭିମୁଖେ ଆସୁଥିବା ଏକ ସ୍କୁଟି ମୁହାଁମୁହିଁ ଧକ୍କା ହେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍କୁଟିରେ ବସିଥିବା ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହେଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଥମେ କୋଟିନଡ଼ା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସମୟରେ ଦୁଇ ଜଣ ଯୁବକ ସମ୍ପୂର୍ଣ୍ଣ ରୂପେ ସେ ସମୟରେ ତାଙ୍କର ପ୍ରାଣବାୟୁ ଘଟଣାସ୍ଥଳରେ ହିଁ ଉଡି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳିଥିଲା, କାରଣ ପ୍ରଥମେ ଦୁଇ ଜଣ ଯୁବକଙ୍କର ସ୍ପଷ୍ଟ ପରିଚୟ ଜଣାପଡିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଗାଡି ନମ୍ବରରୁ ଯାହା ସ୍ପଷ୍ଟ ଜଣାପଡିଛି, ଏମାନେ ଦୁଇ ଜଣ ଘୋଷାଣୀ ନୂଆଗାଁର ଯୁବକ ଏବଂ କୌଣସି କାରଣବଶତଃ ସେମାନେ କେଉଁଆଡେ ଯାଇ ନିଜ ବ୍ରହ୍ମପୁର ଫେରୁଥିବା ସମୟରେ ଏ ପ୍ରକାର ଘଟଣା ଘଟିଛି। ଏବଂ ମୃତକ ଦୁଇ ଜଣଙ୍କ ନାମ ମଧ୍ୟ ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିଛି, କୁନାଲ ସାହୁ ଏବଂ କେ ରାଜେଶ। ବର୍ତ୍ତମାନ ଦୁଇ ଜଣଙ୍କର ପରିବାରକୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି ଏବଂ ଦୁଇ ଯୋଉ ଶବ ରହିଛି ତାକୁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଛି। ଏପଟେ ଦୁର୍ଘଟଣା ଘଟାଇଥିବା ଦୀପକ ନାମକ ଘରୋଇ ବସକୁ ପୋଲିସ ଅଟକ ରଖିବା ସହିତ ସ୍କୁଟିକୁ ମଧ୍ୟ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ହେଲେ ଏଇଭଳିଆ ଘଟଣା ବର୍ତ୍ତମାନ କଣ ପାଇଁ ହେଇଛି ଏବଂ କାହିଁକି ଏ ପ୍ରକାର ଦୁର୍ଘଟଣା ଘଟିଲା, ତାହାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡୁନଥିବା ସମୟରେ, ଯେହେତୁ ଭୋର 5ଟା ସମୟ ରହିଥିଲା, ତେଣୁ କୁହୁଡି ଯୋଗୁଁ ଏ ପ୍ରକାର ଘଟଣା ଘଟିଥାଇପାରେ ବୋଲି ପ୍ରାଥମିକ ଯାହା ତଦନ୍ତ କରୁଛି ପୋଲିସ। କିନ୍ତୁ ଏଯାବତ ସ୍ପଷ୍ଟ ଜଣାପଡୁନି ଯେ ଏତେ ଧରଣର ଗୋଟେ ବଡ ଦୁର୍ଘଟଣା କାହିଁକି ଘଟିଲା। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ଜଣଙ୍କର ମୃତ୍ୟୁ। ବସ୍କୁ ଅଟକ ରଖି ବର୍ତ୍ତମାନ ସମୟରେ ପୋଲିସ ଅଧିକ ତଦନ୍ତ କରୁଛି। ତେବେ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ମଧ୍ୟ ଅନୁମାନ କରାଯାଉଛି। ଆସିକାରୁ ଆସୁଛି ସକାଳର ସବୁଠୁ ବଡ଼ ଖବର। ବସ୍ ଏବଂ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ଏବଂ ଏ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି।